ଡୁଗୁ, ମାମା କହିବୁ ଯା, ଆଜି ଟିକେ ପନିର କରିକି ଖାଇବା। ଯା କହିବୁ ଯା।
ପନିର ଖାଇବି।
ପନିର ଖାଇବ? ଭାତ ଡାଲି ଆଳୁ ଚକଟା ଖାଇବୁ ତୁ? ପନିର ଖାଇବା କଥା କିଏ କହିଲା? କିଏ କହିଲା?
ବାବି କହିଲେ।
ଦେଖିଲେ ତ, ଡୁଗୁର ବାବା ନିଜେ ପନିର ଖାଇବେ ବୋଲି କେମିତି ଡୁଗୁକୁ ମତେଇ ଦେଇଥିଲେ। ଆଉ ମନ କରିଛନ୍ତି ଯେତେବେଳେ, ଚାଲନ୍ତୁ ଟିକେ ପନିର ବନେଇଦେବା।
ସଜନୀ କହିଲେ ଶୁଣୁଥିବ, ଲାଜରେ ଓଢ଼ଣା ଟାଣୁଥିବ, ରଜନୀ ଆସିଲେ ବାସୁଥିବ, ଚାନ୍ଦିନୀ ପରି ସେ ହସୁଥିବ।